ଦେଖ, ଏଠି ମାନେ ଶାଗ ତୋଳୁଛନ୍ତି। ଫୋନ କରି ରେ ଶାଗ ତୋଳବା। ରେ ଖୁବ ଅଛି ଶାଗ ପୁରା।
ରିଲ୍ସ କରବାର୍ ଲାଗି ଯାଇଥିନୁ ଆଉ ଜମି ଆଡ଼େ ତ ପାଣି ଆସୁଛି, ତ ଭଲ ଦେଖାଯାଉଥିଲା ସିନ୍ଟା। ତ ହେଥିର୍ ଲାଗି ରିଲ୍ସ ବନେଇ ଯାଇଥିଲୁ। ମୁଇଁ, ମୋର୍ ବହେନ ଆଉ ମୋର୍ ହଜବେଣ୍ଡ ବନେଇ ଦଉଥିଲେ। ତ ମୋର୍ ଭଉଣୀ ଗଲାଣି, ଏବେ କାମ କରବାର ଅଛି ଯେହେତୁ ଆମର ପଢ଼ା ଘିଚମୁ, ତାପରେ ଜଗାମୁ। ଦାଦା କାଦ କରୁଛନ୍, ତ ହେତାର ଲାଗି ସେ ଶାଢ଼ୀ ବଦଲେଇ ଯାଇଛି। ଆଉ ଇଲା ଆମେ ପଢ଼ା ଘିଚି ଯିମୁ। ଇଲା ବର୍ଷା ଛାଡ଼ିଛି, ଟିକେ ସମୟ ହେଲାନେ ବେଡ଼େ ଆମେ ଯାଇଥିଲୁ ଭିଡ଼ିଓ ବନେଇ। ତ ଇଲା ଆମେ ପଢ଼ା ଘିଚମା, ତାପରେ କାଦ କରିଛନ୍, ଦୁଇଟା କରୁଛନ୍, ହେଟାକେ ଲଗାମା। ତ ଚାଲ, ଫିର ଗୋଟେ ଗୋଟେ ବର୍ଷା ପକାଲାନ। ଆନି ଦିଅ। ମା ଏଡ଼େ ହିଡ଼ କାଟୁଛନ୍, ଦାଦା ହଡ଼ ଧରୁଛନ୍। ନାଇଁ ଘିଚି। ଆଜି ଆମେ ଏ ଘର ପାଖରେ ଲଗଉଥିନୁ ପଢ଼ା। ତ କାଲି ସିଆଡ଼େ ଲଗେଇଥିନୁ ଆଉ ଆଜି ଏଇ ସବୁ ଲଗେଇଛୁ, ଏଇଟା ପାଖରେ ଯେନ୍ଟା ଅଛି। ତ ଇଲା ହେଇଗଲା ଛୁଟି ଆମର, ଆଉ କାଦ ଜମି ବି ସରିଗଲା। ଦୁଇଟା କାଦ କରାହେଇଥିଲା ଆଜି, ଦାଦା କାଦ କରିକିନା ଯାଇଛନ୍ ମାଛ ମାରି, ତ ସେଇ ଦୁଇଟାକେ ଆମେ ଜଗେଇ ଦେନୁ। ଆଉ ଇଲା ଯାଉଛୁ ମୋର ଭଉଣୀ ସାଙ୍ଗେ ଶାଗ ତୋଡ଼ି। ତ ଆମର ଆଡ଼େ ଯେହେତୁ ବର୍ଷା ଆସିଛି, ଜମିରେ ପାଣି ପୁରି ଯାଇଥିବା, ତ ଶାଗ ନାଇଁ ଥିବା ଭାଇଲ। ତ ହେଲେ ବି ମୋର ଭଉଣୀ କହୁଛି କି ଚାଲ ଯିମା। ତ ଆମର ଗୋଟେ କୂଅ ଅଛି ସିଆଡ଼େ ଜମି ତଳେ, ତ ହେଠି ଆମର କଲମି ଶାଗ ହୁଏ, କଲମି ଶାଗ, କଡ଼ମ ଶାଗ ଯେନ୍ଟା କମିଛି, ହେଲେ ବି ସଟରରେ କମବା କାଏଁ, ସଟର ତ ପୁରିଛି ନା।
କୁରେ କହିଲା ତ କିଏ?
ଆମର କୁରେ ଭାବୁଥିଲି ମୁଇଁ ତ ହାଟି। 11 ବି କଲମି ଶାଗ ଅଛି ହେଲେ ଜମି ଆଡ଼େ ବି। କେନ୍ ପାଣି କେନ୍ ଅଛି ଦେଖ, ପାଣି ଭିତରେ ସାପ ବି ଥାଏ ଆଉ। ନେବା ହେଲେ କହି ଅଛି। ଭଲ ଅଛି, ମୁଇଁ ବି ତ ଆଣିଛେ ଫୋନ୍। ଆମକେ ଫୋନ୍ ଆଣବାର ନାଇଁ ଥିଲା, ଲେକିନ୍ ମୁଇଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, ସେଥିର୍ଲାଗି ଫୋନ୍ ଧରିକିନା ଆସିଛେ। ଜମି ଭିତରକେ ଆଣିଛେ। ଏଠି କଡ଼ମ ଶାଗ ଅଛି ଯେ ଏଠି ତୁଡ଼ବା କାଏଁ? ହେଁ? ଯେ ଏଠି ପାଣି ଭିତରେ ତୁଡ଼ବୁ କାଏଁ? ଫୋନ୍ କେନ୍ତି ରଖବି କହ ତ? ମୋର ହଜବେଣ୍ଡକେ ଡାକଲି ଯେ ନାଇଁ ଆସିଲେ, ହେଲେ ଫୋନଟା କେତ୍କି ପାଣିରେ କେନ୍ତି ରଖିକିନା ମୁଇଁ ତୁଡ଼ବି? ହେଁ? ଆଗେ ତୋର ଭେଣେଇକେ ଡାକ, ଫୋନଟା ନେବା, ତାପରେ ତୁଡ଼ମା। ଇଏ ଆଡ଼େ ତୁଡ଼ବାକେ ଗଲାନ। ମୋର ଫୋନ୍ ନାଇଁ ପଡୁ ସତରେ, ନାଇଁ ହେଲେ ତ ମୁଇଁ ଆଉ କାଇଁ କହିବି। ଅଛି, ଲେକିନ୍ ଗୋଟେ ଗୋଟେ ଖୋଜି ଖୋଜିକିନା ତୁଡ଼ବାକେ ପଡ଼ବା। ଗାଁରେ ଯେହେତୁ ତୁଣ ଶାଗ ନାଇଁ ମିଳେ, ତ ଏଟା ତୁଡ଼ବାକେ ପଡ଼ବା। କାଲକେ ସକାଳେ ରାନ୍ଧମୁ। ତ ଆଜି ଟିକେ ରୁଆ ରୋଇବାର ଲାଗି ଜଲ୍ଦି ସରିଲା, ଜଲ୍ଦି ତ ନାଇଁ, ଟାଇମ୍ ହେଇଯାଇଛି, ଲେକିନ୍ ଘର ପାଖରେ ଯେହେତୁ ରହୁଥିନୁ, ତ ଆଉ ଟିକେ ସମୟ ଆମର ପାଖରେ ଅଛି, ବେଡ଼ ନି ହେବ ସେ ଲେଖେ ଲାଗୁଛି। ବେଡ଼େ ଆଇଛୁଁ, ପାଇଲୁ। ପଡ଼ବି ହେଲେ ଯାକେ ବି ନାଇଁ ଶୁଣନ୍, ଡାକଲେ ବି ନାଇଁ ଶୁଣୁଛନ୍, ନାଇଁ ଆଉଛନ୍। ଏତେ ଲମ୍ବା ଲମ୍ବା ହେଇଛେ ଦେଖ ଏଟା।
ଆଗରୁ ଏତେ ତୋଡ଼ ନାଇଁ।
ଆଁ?
ଆଉ ନାଇଁ ନ।
ଏତ୍କି ବଡ଼ ବଡ଼ ତୁଣମା ହେଲେ, ଦୂର ଦୂର ନାଇଁ ତୁଣମା ହେଲେ କେବେ ସରେଇମା? ନେବାକେ ନାଇଁ ଆଇମେ ହେଲେ। ଫୋନ୍ ଧରିକିନା ତ ନାଇଁ ହୁଏ ନା।
ଟାଣୁଛି ସବୁ।
ଟାଣି ହେଇଯାଉଛି ତ। କେନ୍ ଆଡ଼େ ଅଛି ଯେ କେ ଜାଣେ, କିନ୍ତା ବୁଲଉଛି ପାଣିରେ ଦେଖ। ହଁ, ହେଲେ ଏଇ ଚାରିଟା ଲାଗି ଆଇଥି ନା। କେନ୍ ଆଡ଼େ ଯିମା? ମୋବାଇଲଟା ଦେଇଦେମା ହେଲେ ସିନା ଯିମା। ତ ମୁଇଁ ମୋବାଇଲଟା ଦେଇଦିଏ, ଘର ଆମର ପାଖରେ ଅଛି ଦେଖ। ମୋବାଇଲଟା ଦେଇଦେବି, ତାପରେ ଆରାମସେ ବିଲରେ ବୁଲି ବୁଲି ତୁଣମା। ଇଆଡ଼େ ବି ଅଛି। ନାଇଁ ନାଇଁ, ପୁରା ବିଲରେ ମୋବାଇଲ ଧରିକିନା ମକେ ଡର ଲାଗେ।
ଦେଖ, ଏଇ ମାଙ୍କଡ଼ ମାନଙ୍କୁ, ଏଇ ଏତେ ଏତେ ପାଣିରେ ଶାଗ ଖୋଜୁଛନ୍ତି ରେ ଧକସଲା ମାନେ।
ଏସବୁ ମୋର ଭଉଣୀର କାମ ହାଏ। ଏତ୍କି ପାଣିରେ ଆଣିଛି, ଚାଲ ଶାଗ ତୁଣମା କହିକିନା, ଆଉ ଗୋଟେ ଜମିରେ ବୁଲିଲେ ଦୁଇଟା ଶାଗ ମିଳୁଛି, ଦେଖୁଛ କି ନାଇଁ?
ଦେଖ, ଏମିତି ପାଣି ଅଛି ସବୁଆଡ଼େ, ଆଉ କେନେ ତାଙ୍କ ଶାଗ ଦିଶେ ବାଜି ମାନେ ଶାଗ ତୁଲେ ଏତେ ବୁଢ଼ା ହାତେ ହାତେ ଦେଖ, ହାତେ ହେଠି ଅଛି, ହାତେ ଅଛି, ହାତେ ଅଛି।
ଏଟା ଗୋଟେ କେନ୍ଠି? କେନ୍ଠି? ହେଠି ଗଲେ?
ନାଇଁ, ପକେଇ ପକାଥିବ।
ମୁଁ ଏତେ ଗାଧେବି କହୁଛି, ତୁମେ ତ ମତେ ଡାକୁଛ, ଚିଲେଇ ହଉଛ ତୁମ। ଆଚ୍ଛା, ମାଛ ଧରତନ ଏଠି। ହେଲେ ମୁଇଁ ଭାଗସି କାଁ ଘର? ନାଇଁ ରେ। ମୁଇଁ ଭାଗସି ଘର। ଗାଧେଇକି ଲାଗି ରେଡି ଥିଲି ଆଉ ଏମାନେ ମତେ ଡାକିଛନ୍ତି ମାକଡ଼ି ମାନେ। चलो, कहाँ कहाँ धरेंगे पकड़ेंगे मछली।
ଏନ୍ତା ବୁଲବାର ଲାଗି ଭଲ ଲାଗେ। ତାକେ ଡାକିଲି ବୁଲି କାଇଁ କହିଲି, ନି ଆସଲା।
ଏଟା କାହାର ଛାନି ହରି? ତ ମୁଁ ଏବେ ପୁରା ଏମିତି ଡେଗବି ଡେଗବି ପୁରା ଝାଉଡ଼ ଝାଉଡ଼, ଆଉ ସେ ଘରେ ଯାଇକି ପୁରା ମାଖିବି ସାବୁନ।
VIP ଲେଖା ହେନ୍ତା ପାଣିରେ ଫୋନ ଧରିକିନା ଆଇଛି ମୋର ଭଉଣୀ।
ଆଉ ତମେ ଭାବ। ତମେ କି ଧରି?
ମୁଇଁ ତ ଭିଡିଓ ବନେଇ କାଜେ ଧରିଥିଲି।
ତ ଦେଖୁଁ ତ କେତେ ମାନେ କାଁ କାଁ ଶାଗ ତୋଡ଼ମେ ଯେ। ଏଦେ ଏତ୍କି ପାଣି ଯାଉଛି।
ହାତେ ଧରିଥିବି ଯେ ଟେକି ହେଲେ ପାରବି ପଡ଼ବି ଫେରି। ଅଣ୍ଟାରେ ଧରିଥିବି ବେଲେ।
ତମେ ନା ମକେ ଭଲ୍ ନି କରଲ।
ଏଠି ଭଲସେ ଚାଲ।
ମୁଇଁ ପଡ଼ଲେ ପଡ଼ବି, ଚଲବା। ଦେଖ ପାଣି କେତେ ଯାଉଛି ଏଠି।
ଉଲ୍ଟା ବାଟେ ଧରିକିନା ଆଇଛି ମକେ ଦେଖ।
ହଁ।
ଏଠି ତ ଆମେ ଆଗେ ଗାଧଉଥିଲୁ, ସ୍କୁଲ ଯାଉଥିଲୁ ବେଲେ ଏଠି ଗାଧଉଥିଲୁ ସତରେ। ଆଉ ଇଆଡ଼ୁ ବି ଗାଧି ହଉଥିଲା, ଇଆଡ଼ୁ ଗାଧଉଥିଲୁ।
କୋଉ ଆଡ଼ୁ?
ଇଆଡ଼ୁ ଗାଧଉଥିଲୁ। ଆଜିକାଲି ହେନ୍ତା ନାଇଁ ନ ଇଆଡ଼େ। ଏଠି ପଥର ଥିଲା, ଏଥର ନାଇଁ ନା ପଥର, ଏଥର ନାଇଁ ଗାଧଉ।
ଏଠି ଏଠି କିଏ ଜାଲ ଲଗେଇଛି? ଆରେ ମାଛ, ଗୋଟେ ମାଛ ଅଛି। ଆରେ ମାଛ ଅଛି।
ତମେ ଉପରେ ଥାଅ, କୁହି ଯାଇଥିବ, ଧର।
ନାଇଁ କୁହି, ଆଜି ରଟେ ବୋଧେ।
ଧର, ତମେ ଉପରେ ଥାଅ।
ଦେଖ, ଏଠି ମାନେ ଶାଗ ତୋଳୁଛନ୍ତି। ଫୋନ କରି ରେ ଶାଗ ତୋଳିବା। ଏବେ ଖବ ଅଛି ଶାଗ ପୁରା। କେତେ ଶାଗ ପାଇଲ? ଏମାକେ ଡର ଭୟ ଲାଗେ କି ନି ଲାଗେ? ଦେଖ ତ ପାଣିରେ କେମିତି ଆଣ୍ଠୁ ଆଣ୍ଠୁ ପାଖେ ଦେଖି। ଫସେଇ ବସିନ ଆଉ। ହଁ, ଭଲ ତ। ଦେଖ, ଏଠି ଜାଲ ଲଗେଇଥିଲେ, ମାଛ ଗୋଟେ ଫସିଥିଲା। ତ ଦେଖ, ମୁଁ ଏପଟେ ଜମିରେ ପଶିଗଲିଣି ଏପଟେ। ଏ, କାହିଁ କେତେ ଶାଗ ପାଇଲ?
କଣ୍ଟା ଅଛି।
କାହିଁ କେତେ? ଏତ୍କି ଏକ ବାଲ୍ଟି? ଆଗୁ। ଏମାନଙ୍କର ଦେଖ, ଶାଗ ଖୋଜା ଚାଲୁଛି ପୁରା ଧୁମଧାମ ସେ।
ପାଣି ଏତେ ଅଛି ଯେ ଦିଶବାର ବି ନାହିଁ। ଏତ୍କି ତୋଳା ହେଇଛି, ହେଇଯିବା ଭାଇ।
ହେଇଯିବା, ହେଇଯିବା।
ଅଛି ଏଠି। ଏଟା ପୁରା ଜମିରେ ଫେଲି ଯାଏ କି?
ହୁଁ।
ପୁରା ଜମିରେ ହେଇଯାଇଛି, ଦେଖ ତ।
ଆଉ ହେବନି କି, ଏଇ ଶାଗଟା ଜମିରେ ହିଁ ବେଶୀ। ଡ୍ୟାମ୍ ବାରି, ଡ୍ୟାମ୍ ସାଇଡ଼୍ରେ ବି ବେଶୀ ହୁଏ ଏମିତି। ଚାଲ।
ତ ଏଟା କାଲକେ ଲାଗି ତୋଡ଼ା ହେଇଛି, ଆଜି ଲାଗି ତ ନାହିଁ, ଲେକିନ୍ କାଲକେ ଆମେ କାମ କରିଥିମା ନା, ତ ସମୟ ହମକେ ନି ହୁଏ ଯେ ତୁଣା ଆମେ ଖୋଜିକିନା ରହମା। ଠିକ୍ ଅଛି।
କାଁ କରେ ଗୁଟେକେ ନେଇକିନା? ଆଉ ଏଥର ତ ଗେଣ୍ଡା ବି ନାଇଁ ମିଲୁଛି କାଁ। ଚଲୋ। କାଟା ହଁ। ହଇ, କାହାର ଫୋନ ପଡ଼ଲା? ଧକ୍କା ମାରବି କି ପଛାଡ଼ୁ ସେ? ଘିଚ ରେ ଏଇଠି।
ଘିଚ। ସାବାସ। ଧର ତୋର ଫୋନକୁ।
ସକାଳେ ପୁରା ଏତ୍କି ଏତ୍କି ପାଣି ଥିଲା ଯେ।
ଅଟବ ନାଇଁ କି?
ଆପଣମାନେ ଦେଖିଥିବେ, ସକାଳେ ମୁଇଁ ଯେତେବେଳେ ଏଇଠି ଆସିଥିଲି, ଛୁଆମାନେ ଇଆଡ଼େ ଫସିଥିଲେ।
କେନେ ଥିଲେ କି ଛୁଆମାନେ?
ଏଇଠି ଥିଲେ ଛୁଆମାନେ, ଏଇ ହିଡ଼ରେ ଫସିଥିଲେ। ଏ ହିଡ଼ ନାଇଁ ଦିଶୁଥିଲା ସକାଳେ।
ଓହୋ।
ପୁରା, ଆଉ ଏଇଟା ପୁରା ଉଛିଲି ଥିଲା।
ଉପରେ ଉପରେ।
ହଁ। ତ ଏଇଠି ଆମେ ଆସିଥିଲୁ। ଇଲା ଟିକେ କମି ଯାଇଛି ପାଣି, ନହେଲେ ସକାଳେ ଯେନ୍ ପ୍ରକାରର ଥିଲା। ଯିମା।
ହ୍ୟାଲୋ।
ଏଠି ପଶବ ଜମିରେ? ଏତେ ପାଣି ଅଛି ଆଉ।
ହେଇଯିବା, ଆଉ ଦିନେ ଆସିମା।
କେମିତି କାଦୁଅ କାଦୁଅ ରାସ୍ତାରେ ବୁଲୁଛ ଭାବ। ତିନିଟା। ହ୍ୟାଲୋ। ହାଇ ରେ, ଥାକୁସ ଲାଗୁଛି ଆଉ।
ତ ଚାଲ ଯିମା ଏବେ, ଆଉ ଗାଧମା ବୁଡ଼ମା, ଘରେ ରୋଷେଇ ବାସେଇ କର୍ମା, ଖାଏମା। ଏଟା କାଲି ବନେଇକିନା ଖାଏମା। ଆଉ ଆଜିର ଭିଡିଓକେ ଏଠି ଶେଷ କର୍ମା। ଆପଣମାନଙ୍କୁ ମୋର ଭିଡିଓ ଭଲ ଲାଗିଥିଲେ ଲାଇକ୍ ଗୁଟେ ଗୁଟେ କରବେ ଆଉ କମେଣ୍ଟ କରବେ। ଯେନ୍ ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ କରବେ। ରହୁଛେ, ନମସ୍କାର, ବାଏ ବାଏ।